ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟିଂ ହେଉଛି 12ଟା, 12:30 ବେଳକୁ, କାହିଁକିନା କାଲି କହୁଥିଲି ଲାଇନ୍ ନଥିଲା। ଲାଇନ୍ ଭାରି ହଇରାଣ କାଲି। ଗୋଟେ ଗେଟ୍ ବାଡ଼େଇଲାଣି। ସେଇଟା କ'ଣ ବା ବିସ୍କୁଟ? ହଁ, ପେନ୍ କରିଦେଇକି ଆସିଲ ଆପ୍ଲାଏ?
ହଁ, ଆପ୍ଲାଏ କରିଦେଇ ସେ ଆମକୁ ରସିଦଟା ଦେବ।
ଗିଫ୍ଟ ମିଳିଛି ପେନ୍। ଗିଫ୍ଟ ବାଲା ପେନ୍, ରେଡ଼୍ କଲର୍, ସବୁ ଏକା ଭଳିଆ ପେନ୍। ବ୍ୟାଙ୍କ ମ୍ୟାନେଜର ଦେଇଥିଲେ, ଷ୍ଟେଟ୍ ବ୍ୟାଙ୍କର। ଆଜି ବି ଲାଇଟ୍ ନାହିଁ। ଆଜି ବି 9:15 ଲାଇଟ୍ ଯାଇଛି, 12:40 ହେଲାଣି, 45। ମୁଁ ଆଗ ଖାଇଦିଏ, ମୋତେ ଭୋକ ହେଲାଣି। ସେମାନେ ଖାଆନ୍ତୁ ନ ଖାଆନ୍ତୁ। ସେମାନେ ସବୁ ବରା ତରକାରୀ ଖାଇଛନ୍ତି, ଛତୁଆ ଫତୁଆ। ମୁଁ ଯେଉଁଟା ଚୁଡ଼ା ଭଜା ଚା ଖାଇଥିଲି। ଆଜି ତିନି ଥର ଚା ପିଇଛି ଯେ ମୁଁ ଖାଇବା ବାଢ଼ିଦିଏ। ଭାତ, ଡାଲମା, କାଙ୍କଣ ଆଳୁ, ପୋଟଳ ଭଜା, କମଳା ପାଣି। କାହାକୁ ଏମିତି ସବୁ ଥାଳିରେ ଏକାଠି ଖାଇବାକୁ ଭଲ ଲାଗେ, କମେଣ୍ଟ। ମୋତେ ତ ଏମିତି ଡାଲମା, ଭାତ, ଭଜା ଖାଇବାକୁ ବହୁତ ଭଲ ଲାଗେ। ଏମିତି ଥାଳିଟା ହେଇଥିବ, ଭାରି ଟେଷ୍ଟ ଲାଗେ ମୋତେ ଏମିତି, ମାନେ ଶାନ୍ତି ଲାଗେ। ଖାଇଦେବା, ଭୋକ ହେଲାଣି ଜୋରେ। ଖାଦ୍ୟ ପଡ଼ିଗଲେ ଯାଇକି ଯେଉଁ କାମ, ନହେଲେ ମୁଣ୍ଡ କାମ କରିବନି। ଖାଇ ପିଇକି ଆସିଲେ ଏଠି ଲାଇନ୍ ବି ପଳେଇ ଆସିଲା। ଯାହା ଟିକେ ଶାନ୍ତିରେ ଶୋଇବି। ଇଏ ବି ଆସି ଖାଇଦେଲେ ମୁଁ ଖାଇସାରିଲା ପରେ। କିନ୍ତୁ ଖାଦ୍ୟ ଆଣିଲି, କିନ୍ତୁ ଅଳ୍ପ ଖାଇଲି। ଭୋକ ହେଉଥିଲା, କିନ୍ତୁ ଖାଇପାରିଲିନି। ଆସିଲି ଶୋଇବାକୁ ଆଉ ଶୋଇପଡ଼ି ଜୋରରେ ନିଦ ଲାଗିଲାଣି ମୋତେ। ସନ୍ଧ୍ୟାବେଳେ ଟିକେ ପକୋଡ଼ି, ଗୁରୁବାର ଆଜି କ'ଣ ଖାଇବି, ସେଥିପାଇଁ ଯାଉଛି ଟିକେ ପକୋଡ଼ି କରିଦେବି। ସାଧାରଣତଃ ହେବା କଥା, ଖାଲି ଲଙ୍କା, ଜିରା, ଭଜା ଜିରା ଗୁଣ୍ଡ କରିକିରି ଦେଇକିରି, କଞ୍ଚା ଲଙ୍କା ଦେଇକିରି କରିଦେବା। ଆଜି ପୁଣି କାଲି ବାଲି ତୃତୀୟା, ଆଜି ପୁଣି ପାହାନ୍ତିଆ ଖିଆ। ପାହାନ୍ତିଆ ଖିଆ କ'ଣ କରିବା ଦେଖିବା, ଭାବିକି ରଖିଛି। କିଛି ନହେଲେ ଚାହା ଗୋଟେ ବଡ଼ ଗ୍ଲାସ୍, ମାନେ ଗ୍ଲାସ୍ରେ ଗ୍ଲାସ୍ ଚାହା ପିଇଦେବି, ଆଉ ମୁଣ୍ଡ ବିନ୍ଧା ହେବନି, ଗଲା ଆରାମ ଲାଗିବ। ଆଉ କିଛି ଖାଇବା କିଛି ଦରକାର ନାହିଁ, ପାହାନ୍ତିଆ ଖାଇବା। ଦେଖିବା, ଅଳ୍ପ ଟିକେ କ'ଣ କରିକି ରଖିଦେବା। ଆଉ ତେଲ ତାତିକି ଡାକ ପକେଇଲାଣି, ଆସ ଜଲ୍ଦି। ଏତେ ସମୟ କ'ଣ ଯଦି ପ୍ରିପାରେସନ୍ ନ ହେଇଥିଲା, ମୋତେ କାହିଁ ଏତେ ସମୟ ଗରମ କରୁଛ? ଆଣ, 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 ଜଲ୍ଦି ଆଣ। ତେଲକୁ କରିଦେଲି ଶାନ୍ତ, କାହିଁକିନା ବହୁତ ଗଡ଼ବଡ଼ ହେଉଥିଲା। ଆଣ, ଆଣ। ତାପରେ ୟା ପରେ ଶାନ୍ତ କରିବି, ୟା ପରେ ଶାନ୍ତ କରିବି ମୋ ପେଟକୁ, କାହିଁକିନା ମୋ ପେଟ କହୁଛି ଆଣ, ଆଣ, ଆଣ। ଭୋକ ହେଉଛି ଜୋରେ। ଭାତଟା ଆଜି ଖାଇନଥିଲି। ଭାତଟା ଶାନ୍ତି ଲାଗିଲା, କିନ୍ତୁ କାହିଁକି କେଜାଣି ଖାଇଲା ବେଳେ ଇଚ୍ଛା ହେଇନଥିଲା, ସେଥିପାଇଁ ଖାଇନଥିଲି। ଖାଇବା ଖାଇଦେଇକି ଟିକିଏ ନାକୁ ବସିବି। ଫ୍ରିଜ୍ ସେବେଠାରୁ ପୋଛିବାର ନଥିଲି, ଆଜି ପୋଛିବି। ସେ ଘରେ ଯେଉଁ ବଡ଼ ବାସନ ଷ୍ଟାଣ୍ଡଟା ଥିଲା, ଏଠି ସେ ଘରେ ଅଛି, ତାକୁ ପୋଛିବି। ପୋଛି ସାରିଲା ପରେ କହିବି କ'ଣ ପାଇଁ ସେଠି ପୋଛିବି। ଆଉ ସେ ଇଏ କଲେ ବି କାହିଁକି ପଛରେ କାହିଁକି କହିଦେଉଛି, କାହିଁକିନା ଏ ଘରେ ଯେଉଁ ପ୍ଲେଟ୍ ସବୁ ରହୁଛି, ଏଠି ରହୁଛି, ମୋତେ ଭଲ ଲାଗୁନି, ଅପରିଷ୍କାର ଲାଗୁଛି ଏମିତି ରହିକି ଖୋଜିଲା ବେଳକୁ। ଏଠି ଖାଲି ବଡ଼ ବାସନ ରଖିବି, ପ୍ଲେଟ୍ ଯେଉଁ ଖାଇବା ପାଇଁ ଭାତ, ଭଜା, ତରକାରୀ ଖାଇବା ପାଇଁ ଯେଉଁ ପ୍ଲେଟ୍ ସବୁ ସେ ଘରେ ସାଇଜ୍କି ରଖିଦେବି। ଯେତେବେଳେ ଦରକାର ହେବନି ସେଇଠୁ ଏଇଠୁ କିଛି ଅସୁବିଧା ନାହିଁ। ଫ୍ରିଜ୍ ପୁରା କ୍ଲିନ୍ ହେଇଗଲା। ଆକୁ ସବୁ ସଫା କରିକି ଥୋଇଛି, ଯାଉଛି ସବୁ ସେଟ୍ କରିଦେବି। ପାହାନ୍ତିଆ ଖାଇବା ପାଇଁ ଢୋକଲା ବନେଇଛି। ଏଇଟା ସକାଳେ ଫୁଟଣ କରିବି ଖାଇଲା ବେଳକୁ। ପୁରା ପିସ୍ ସଫ୍ଟ ବି ହେଇଛି। ଖାଇଲା ବେଳକୁ ଫୁଟଣ ଫ୍ରିଜ୍ରେ ରଖିଦେବି, ନହେଲେ ଗନ୍ଧିଆ ହେଇଯିବ କାଳେ। ଉଠିଲେ ଫୁଟଣ କରିବି, ଚା ଟିକେ ପିଇବି। 3ଟା ରାତିରୁ ଉଠିକି ଆଲାର୍ମ ଦେଇଦେଇଛି। 3ଟା ରାତିରୁ ଉଠିକିରି ଟିକେ ଫୁଟଣ କରିକିରି କରିଦେବି ଆଉ ଚା ଟିକେ ପିଇଦେବି। ଆଉ ଦେଖିବା ନିଦ ଭାଙ୍ଗୁଛି କି ନାହିଁ। ଆଲାର୍ମ କିନ୍ତୁ ଦେଇଛି ଯେ। ଯାଉଛି ଆଉ ସବୁ ଯେଉଁ କାମ ଅଛି ସବୁ ଥୋଇଦେବି, ସଉଦାପତ୍ର ଥୋଇଦେବି, ଯିବି ଧୁଆ ଧୋଇ ହେବି, ଶୋଇବି। 10:40 ହେଇଗଲାଣି, ଜଲ୍ଦି ଶୋଇଲେ ନିଦ ଭାଙ୍ଗିବ। ପୁରା ସେଟ୍ ହେଇଗଲା ସବୁ, ପୁରା ସେଟ୍।
3ଟା 10 ହେଇଛି, 3ଟା 10 ହେଇଛି। ଆଜି ବ୍ରସ୍ କରିଦେବି, ଟିକେ ପାଲଟା ପାଲଟି ଦେବି, ତାପରେ ଯାଇକି କ'ଣ ଖାଇବି, ଚା ବସେଇବି। ମୁଣ୍ଡଟା ପୁରା ଝାଙ୍କି ଦେଉଛି, ବସି ପଡ଼ିବା। ଆଖି ଜମା ଖୋଲୁନି। ଆଉ ଚେଞ୍ଜ କରିଦେବି। କାଲି ଦିନ ସାରା ଯେଉଁଟା ପିନ୍ଧିଥିଲି ସେଇଟା ପିନ୍ଧିଦେବି, କାହିଁକି ରାତିରେ ତ ପାଲଟିକି ଥୋଇଥିଲି, ପାଲଟା ହେଇନି। ଏଇଟା ପିନ୍ଧିଥିଲି ଆଉ ସେଇଟା ପିନ୍ଧିଦେବି, ଚେଞ୍ଜ କରିଦେବି ଯାଉଛି, ଡେରି ଡେରି କରିବିନି ଆଉ। ଚେଞ୍ଜ କରିଦେଲି। ଚାଟା ବସେଇବା, ଚା ବସେଇବା, ତାପରେ ଫୁଟଣ କରିବା। ଚା ବସିଲା। ଢୋକଲା ପାଇଁ ଫୁଟଣ ବସେଇଲି। ନା କଞ୍ଚା ଲଙ୍କା ଅଛି ନା ଭୃସଙ୍ଗ ପତ୍ର ଅଛି। ବସ୍, ରାତି ହେଇଛି, କିଏ ଯିବ ଏନେ ତୋଳିବାକୁ? ଦୁଆର ମୁହଁରେ ଅଛି, କିନ୍ତୁ ତୋଳିବାକୁ ଗଲିନି। ଚେଞ୍ଜ କରିଦେଇକିରି ଏଇଟା ଯେଉଁ ଦିନରେ ପିନ୍ଧିଥିଲି, କାଲି ତ ଗୁରୁବାର ଥିଲା, ପିଆଜ ରସୁଣ ଆଇଁଷ କିଛି ଖିଆ ହେଇନଥିଲା, ଏଇଟା ପିନ୍ଧିଥିଲି। ତାକୁ କଟିଂ କରିବି। ପିଇଥିଲି ପ୍ୟାକେଟ୍ ପ୍ୟାକେଟ୍ ଚା ପିଇଥିଲି, ପ୍ୟାକେଟ୍ କ୍ଷୀର ମଗେଇଥିଲି ନା, ଏଥିରେ ଚାଟା ଟିକେ ଟେଷ୍ଟି ହୁଏ। ପାହାନ୍ତିଆରେ ଖାଇ ବୋଲି ମୁଁ ରାତିରେ ଶୋଇଲା ବେଳେ କିଛି ଖାଇନଥିଲି, ଯାହା ସନ୍ଧ୍ୟାବେଳେ ଯେଉଁ ପକୋଡ଼ି କରିଥିଲି ଖାଇଥିଲି। ଯଦି ଖାଇବି ଭୋକ ମୋତେ ନିଦ ଭାଙ୍ଗେନି, କିନ୍ତୁ ନ ଖାଇଲେ ଭୋକ ମୋତେ ନିଦ ଭାଙ୍ଗିଯିବ। କେତେ ବଡ଼ ମଗରେ ପାଣି, କଫି ମଗରେ ଚା। ଏ ଚା ପିଇଲେ ସାରିଲା ପରେ ମୋତେ ଆଉ ନିଦ ହେବ କି ନାହିଁ ମୁଁ ଜାଣିପାରୁନି। ଖାଇଦେଲି, ପାଣି ବି ସଫିସିଏଣ୍ଟ ପିଇଦେଲି, ଯାଉ ଶୋଇପଡ଼ିବି।